କେନ୍ଦ୍ର ସରକାରଙ୍କ ନୂଆ ସ୍କ୍ରାପ୍ ପଲିସିକୁ କାର୍ଯ୍ୟକାରୀ କରୁଛି ରାଜ୍ୟ। ରାଜ୍ୟରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୁଣା ଗାଡ଼ି ଚିହ୍ନଟ ସରିଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ରାଜ୍ୟରେ ଲକ୍ଷାଧିକ ସଂଖ୍ୟାରେ 15 ବର୍ଷର ପୁରୁଣା ଗାଡ଼ି ପଡ଼ି ରହିଛି। ସ୍କ୍ରାପ୍ ଆମଦାନୀ ହ୍ରାସ ପାଇଁ କେନ୍ଦ୍ର ସରକାର ବଡ଼ ଯୋଜନା କରିଛନ୍ତି। ଏହାଦ୍ୱାରା ପୁରୁଣା ଯାନର ବ୍ୟବହାର କମିବା ସହ ବନ୍ଦ ହେବ। ପ୍ରଦୂଷଣ ସୃଷ୍ଟିକାରୀ ଯାନ ମଧ୍ୟ ଚଳାଚଳ ହେବ। ସ୍କ୍ରାପ୍ ଆମଦାନୀ ହ୍ରାସ ଓ ଦେଶରେ ପୁରୁଣା ଯାନର ଭିଡ଼ ହ୍ରାସ ଲାଗି ନୀତି ଘୋଷଣା ହୋଇଛି। 2023ରୁ ଟ୍ରକ୍ ଓ 2024ରୁ କାର୍ଗୁଡ଼ିକ ପାଇଁ ଏହି ନୀତି ଲାଗୁ ହେବ। କେନ୍ଦ୍ର ସରକାରଙ୍କ ନୂଆ ସ୍କ୍ରାପ୍ ପଲିସିକୁ ରାଜ୍ୟ କାର୍ଯ୍ୟକାରୀ କରୁଥିବା ପରିବହନ ମନ୍ତ୍ରୀ କହିଛନ୍ତି।
ସ୍ୱାଧୀନତା ଦିବସ ଅବସରରେ ଗୋଟେ ଘୋଷଣା କରିଛନ୍ତି ଯେ 15 ବର୍ଷଠୁ ଅଧିକା ଯେଉଁ ଗାଡ଼ି ଗୁଡ଼ାକ ସବୁ ରହିଛି, ବିଶେଷ କରି ଫୋର୍ ହ୍ୱିଲର୍ ଗାଡ଼ି, ସେମାନେ ସେଇ ଗାଡ଼ି ଗୁଡ଼ାକ ସବୁ ବନ୍ଦ ମାନେ କରିଦିଆଯିବ ସ୍କ୍ରାପ୍ ପଲିସି ଭିତରେ ବୋଲି ଗୋଟେ ଘୋଷଣା କରିଛନ୍ତି। କିନ୍ତୁ ଡିଟେଲ୍ସ ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ଆସିନାହିଁ। ତେଣୁ ଡିଟେଲ୍ ଗାଇଡ଼ଲାଇନ୍ ଆସିଲା ପରେ ଆମେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବିଚାର ବିମର୍ଶ କରାଯିବ ଏବଂ କେଉଁ କିଭଳି ଭାବରେ କେଉଁ ଗାଡ଼ିକୁ ଆମେ ତାକୁ 15 ବର୍ଷ ପରେ ତାକୁ ଅଟକାଯିବ, ସେ ଡିଟେଲ୍ସ ପଲିସି ଯେଉଁ ଗାଇଡ଼ଲାଇନ୍ ଆସିଲେ ହିଁ ଜଣାପଡ଼ିବ। ଏପର୍ଯ୍ୟନ୍ତ କୌଣସି ଆସିନାହିଁ। ଗତକାଲି ତ ଘୋଷଣା ହେଇଛି, ମୋତେ ଲାଗୁଛି 2-3 ଦିନ ସମୟ ଲାଗିବ। ଆସିଲା ପରେ ଆମେ ବସିକିରି ଆଲୋଚନା କରିବୁ। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ କେନ୍ଦ୍ର ସରକାର ଆମେ ପରିବହନ ନୀତିଟାକୁ ଆମେ କେନ୍ଦ୍ର ସରକାରଙ୍କର ଯାହା ନୀତି ରହିଛି ସେ ଅନୁସାରେ ରାଜ୍ୟ ବିଭିନ୍ନ ରାଜ୍ୟ ସବୁ ତାକୁ ପାଳନ କରିଥାନ୍ତି। ତେଣୁ କ'ଣ ସେ ଦେଉଛନ୍ତି ଗାଇଡ଼ଲାଇନ୍ ଦେଖିଲା ପରେ ଆମ ରାଜ୍ୟ ତରଫରୁ ମଧ୍ୟ ଆମେ ଯଦି ସେଥିରେ ତାଙ୍କ ଇଏକୁ ଯଦି ସମର୍ଥନ ଜଣାଇବା ତ ଅଲଗା କଥା, ଯଦି ନ ଜଣାଇଲେ ପୁଣି ତାଙ୍କୁ ସାଙ୍ଗରେ ଆଲୋଚନା ହେବ ସେ ବାବଦରେ। ଏବଂ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ଆମେ ପହଞ୍ଚିନୁ, କିନ୍ତୁ ତାଙ୍କଠୁ ପାଇଲା ପରେ ଗାଇଡ଼ଲାଇନ୍ ସେ ନିଶ୍ଚିତ ସେଥିରେ ହିଁ ନିଷ୍କର୍ଷରେ ପହଞ୍ଚିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।